ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ହାପି ସରସ୍ୱତୀ ପୂଜା ଆପଣମାନଙ୍କୁ ମୋର ଶୁଭେଚ୍ଛା। ଆଉ ଦେଖନ୍ତୁ, ଏବେ ଆମର ପୂଜା ଚାଲିଛି। ପୂଜା ଚାଲିଛି। ଏବେ ବାହାରେ ବି ପୂଜା କରାହେଉଛି। ଛୁଆମାନେ ବି ବାହାରିକି ଏବେ ପଳେଇଲେ ସ୍କୁଲ, ତାଙ୍କର ସ୍କୁଲରେ ପୂଜା ଅଛି, ସେମାନେ ବି ପଳେଇଲେ ସବୁ। ସରସ୍ୱତୀ ପୂଜା। ଆପଣମାନେ ପୂଜା ସାରିଲେଣି କି ନାହିଁ, ଲାଇକ୍ କରି କମେଣ୍ଟ କରି ଜଣେଇବେ। ଆଉ ଆମର ତ ପୂଜା ଚାଲିଛି ଆଜି। ଯେତେବେଳେ ମାଆଙ୍କ ପୂଜା, ବହି ଖାତା ବି ଦେଖନ୍ତୁ ଥୁଆ ହେଇଛି। ଏମିତି ପୂଜା ଚାଲିଛି, ଦେଖନ୍ତୁ, ପୂଜା ଘର ପୂଜା ଚାଲିଛି, ବହି ଖାତା ଥୁଆ ହେଇଛି। ସରସ୍ୱତୀ ପୂଜା ସମସ୍ତେ ତ ସକାଳୁ ହିଁ ପୂଜା ସାରିବେ, ଯେହେତୁ ଆଜି ସରସ୍ୱତୀ ମାଆଙ୍କ ପୂଜା। କେତେ ଆଡ଼େ କ'ଣ ପୂଜା ପାଠ ଏକରେ ହେଉଥିବ, କେତେ ସୁନ୍ଦର ଲାଗୁଥିବ ଏକରେ। ବେଶୀ ତ ଆମର ମାନେ ଆମେ ଯେତେବେଳେ ଛୋଟ ହେଇଥିଲୁ ସ୍କୁଲରେ କେତେ ମଜା, ଏବେ କାହିଁ ସେ ମଜା କୁଆଡ଼େ ଗଲାଣି। ମାନେ ଆମର ଯେଉଁ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଆମେ ପଢ଼ୁଥିଲୁ, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ 8 ଦିନ ଆଗରୁ ଯେଉଁ ମାନେ ଚାନ୍ଦା ସବୁ ସ୍କୁଲରେ ଆଦାୟ ହେଇ ସ୍କୁଲରେ ସିଏ କ'ଣ କରିବ, ଆମେ କ'ଣ କରିବୁ, ଆମେ ସବୁ ସାଙ୍ଗ ପାର୍ଟ ପାର୍ଟ ସବୁ କ୍ଲାସ୍ରେ ହେଇଯାଇଥିବୁ। ଯିଏ ଯେତେ ସଜେଇ ପାରିବ କ୍ଲାସ୍ରେ, ଯେଉଁ ଘରେ ଠାକୁର ବସିବେ କ୍ଲାସ୍ରେ ସ୍କୁଲରେ, ଧୁଆ ପୋଛା ପୁରା ପତାକା ଫତକା ମାରି ଏକରେ କେତେ ଖୁସି ଯେ ଆଉ ସେଇଦିନ ତ ଆଉ କହିଲେ ନ ସରେ। ଆଉ ସେତେବେଳେ ତ ପୂଜା ପାଠ ପୁରା ପୁଷ୍ପାଞ୍ଜଳି ଦେଇ ପୁରା ସେତେବେଳେ ଭୋଗ ଦିଆହେଉଥିଲା, ଚୂଡ଼ା ସବୁ ରକମର ଯେଉଁ ଫଳମୂଳ ପଡ଼ି ସବୁ ରକମର ସେ ଚୂଡ଼ା ଭୋଗ ମାନେ ବାସିବ ସେତେବେଳେ ଟାଇମ୍ରେ। ଏବେ କାହିଁ, ଏବେ ସବୁ ସେଉ ବୁନ୍ଦିଆ କରି ସେଇଆକୁ ଦେଇ ଦେଇକି ହେଇଗଲା ତାଙ୍କର ଭୋଗ।
ଚୁଡ଼ା ଘଷା।
ଚୂଡ଼ା ଘଷା ଏକାରି ସବୁ ମାନେ ଗୋଟେ ଢଗା ମାଡ଼ରେ ଆମର ସବୁ ସ୍କୁଲରେ ହେବ। ସମସ୍ତେ ଆନନ୍ଦରେ ପୁରା ପୂଜା ପାଠ ସାରି ପୁଷ୍ପାଞ୍ଜଳି ଦେଇ ଭୋଗ ଖାଇ ପିଇ ପୁରା ଆନନ୍ଦରେ ସ୍କୁଲରୁ ଆସିବୁ। କେତେ ମଜା ଲାଗୁଥିଲା। ଏବେ ଆଉ ସେ ମଜା ନାହିଁ। ସବୁ ଧୀରେ ଧୀରେ ଅଲଗା ଅଲଗା ସବୁ ଚାଲିଛି। ସେ ଯେଉଁ ମଜା, ସେତେବେଳର ମଜା ଆଉ ନାହିଁ। ଏବେ ସବୁ ସ୍କୁଲରେ ସବୁ ଅଲଗା ଅଲଗା, ସାଙ୍ଗେ ସାଙ୍ଗେ ପୂଜା ପାଠ, ସାଙ୍ଗେ ସାଙ୍ଗେ ଇଏ ସେ ସେଉ ବୁନ୍ଦିଆ ଇଏକୁ ଦେଇ ଦେଇକିନା ପଠେଇ ଦେଉଛନ୍ତି ପିଲାମାନଙ୍କୁ, ଯା ହେଇଗଲା।
କି ମଜା, ଗୀତ ଗାଣ।
ସେ ବିସର୍ଜନ କେଉଁଦିନ ହେବ ବି ଜଣା ନଥିବ। ଆମର ବିସର୍ଜନ ହେବ ବି ସମସ୍ତେ ଆସିବୁ, ଯିଏ ଯିଏ ସବୁ ବିସର୍ଜନ କରିକି, ସମସ୍ତେ ତ ଆସିବୁନି, ଯେତେ ଜଣ ହେଲେ ବି ସ୍କୁଲରୁ ଆସିବୁ, ଆସିକି ବିସର୍ଜନ କରିକି ପୁଣି ଧୁଆ ଧୋଇ କରିକି ଇଏ କରିବୁ। ସେତେବେଳେ ଯେଉଁ ମଜା ଥାଏ।
ଆଉ ଅଛି ମଜା କିଏ କେଉଁଠି କେତେବେଳେ
ସେସବୁ କଥା ମନେ ପଡ଼ିଯାଉଛି। ସେତେବେଳର ଯେଉଁ ଇଏଟା କେତେ ସୁନ୍ଦର ଲାଗୁଥିଲା, ଏବେ ଆଉ ନାହିଁ ସେସବୁ। ମୁଁ ଯାହା କହିଲି ଠିକ୍ ନା? ଏବେ ଆଉ ନାହିଁ ନାଇଁ? କମେଣ୍ଟ କରି ଲାଇକ୍ କରି ଟିକେ ଜଣେଇବେ। ମୁଁ ଯେଉଁଟା କହିଲି ସେଇଟା ଆପଣମାନଙ୍କ ସ୍କୁଲରେ ତ ହେଉଥିବ, ଯେହେତୁ ଆମ ବୟସର ପିଲାମାନଙ୍କର, କିନ୍ତୁ ଏବେ ଆଉ ନାହିଁ। ଛାଡ଼, ଯୁଗ ନେଇକି ସବୁ ବଦଳୁଛି, ସବୁ ବଦଳୁଛି। କ'ଣ ଏ ମଣିଷମାନେ ସବୁ ବଦଳଉଛନ୍ତି, ଆଉ କିଏ ବଦଳେଇବ? ସଇଲା ପୂଜା ପାଠ। ଶେଷ ହେଲା ଆମ ପୂଜା ପାଠ, ଶେଷ ହେଲା ସବୁ ହେଲା। ଯାହା ଟିକେ ଆଉ ଟିକେ ଜଲ୍ଦି ହେଇଥାନ୍ତା, ଏଇ ଛୁଆମାନେ ଯେଉଁ କାଉଳା କରୁଛନ୍ତି ନା, ହେଲା, ନହେଲେ ମୁଁ ଟିକେ ଜଲ୍ଦି ଟିକେ କରିଦିଏ। ତାପରେ ଏଇ ଛୁଆମାନେ ଯେମିତି କାଉଳା ହେଉଛନ୍ତି, ସେ ବାଉଳ ଚିଉଛନ୍ତି, ଟିକେ ଲେଟ୍ରେ ହେଲା। ଲେଟ୍ ବି ତଥାପି କ'ଣ 8:15 ହେଇଛି। ଆଉ ମୁଁ ନହେଲେ ଭୋରୁ ସାରି ଦେଇଥାନ୍ତି। ଆଉ ହଉ, ପୂଜା ତ ଶାନ୍ତିରେ ହେଲା, ସଇଲା। ଆଉ ରହିଲି। ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ। ହାପି ସରସ୍ୱତୀ ପୂଜା ଆପଣମାନଙ୍କୁ। ଫଲୋ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ।